ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ welcome. ଆଜିର ବହୁତ ସୁନ୍ଦର ବ୍ଲଗ୍ ଅଛି। ଆଜି ଯେହେତୁ ବାଟ ଓଷା ଅଛି, ମୁଁ ଆଜି ପୁରା ସବୁ ପ୍ରିପାରେସନ୍ କରିସାରିଲିଣି। ମସ୍ତ ମଞ୍ଜାରେ ମୁଁ ସବୁ ଠାକୁରଙ୍କୁ ପୂଜା କରିବା ପାଇଁ ଦୀପ ଫିପ ସବୁ ସଜାଡ଼ି ସାରିଲିଣି। ଏବେ ଛଣାଛଣି ମୋର ଯେଉଁ କରିଥିଲି, ତାକୁ ମୋର ରେଡ଼ି କରିସାରିଲିଣି। ଇଏ ଯାହା ହଉ ମୋତେ ହେଲ୍ପ କରିଦେଲେ, ସେଇପାଇଁ ମୋର କାମଟା ଫଟାଫଟ ସରିଗଲା। ତାପରେ ଛଣାଛଣି ଇଏ କରିଦେଲେ, ମୁଁ ବେଲା ବେଲି କରିଦେଲି, ଇଏ ଛଣାଛଣି କରିଦେଲେ। ଇଏ ଏବେ ଯାଇଛନ୍ତି ଫଳ ପାଇଁ, ଫଳ ନେଇକରି ଆସିଲେ ମୁଁ ଠାକୁର ପୂଜା କରିବି। ଦେଖ, ସୁନ୍ଦର ମଞ୍ଜାରେ ଛଣା ହେଇଛି, ଭଗବାନ ଖାଇବେ। ତାପରେ ଛଣାଛଣି ସରିଗଲାଣି, ଏବେ ଆମେ ପୂଜା ଅର୍ଚ୍ଚନା କରିବା। ଆଉ ଆଜି ଯେହେତୁ ବାଟ ଓଷା ଅଛି, ବାଟ ଓଷାରେ ଯେଉଁ ଗଛଟା ଦରକାର ନା, ବଜ୍ରମଉଳି, ସିଏ ଗଛ ବି ମୁଁ ପାଇଯାଇଛି। ଭଗବାନଙ୍କ ଦୟାରୁ ମୋର ସବୁ ସୁରୁଖୁରୁରେ ହେଇଯାଇଛି। ଚାଲନ୍ତୁ, ମୁଁ ପୂଜା କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ତିଆରି କରିବି, ଏଉଠୁ ନେବ, ତାପରେ ଏଉଠୁ ନେବ। ଆମର ଆଜି ମଣ୍ଡା ପିଠା ଚାଲିଛି, ଯେହେତୁ ଓଷା ଆମର ଆଜି ମଣ୍ଡା ପିଠା ହେବ, ତାପରେ ସାତପୁରୀ ହେବ, ସବୁ ହେବ ଆଜି। ଆଜି ଆମେ ବହୁତ ସାରା ପ୍ରକାର ଆଇଟମ୍ ବନେଇବୁ। ଦେଖନ୍ତୁ, ମଣ୍ଡା ପିଠା ହେଉଛି ଏମିତି, ଆପଣମାନେ କରି ଜାଣିନଥିବେ, କରି ଜାଣିନଥିବେ। ମୁଁ ଏଇ ମସ୍ତ ମଜାରେ ମଣ୍ଡା ପିଠା ବନେଇଦେବି। ଏଇଟା ମୋର ମାନେ ଦେଖନ୍ତୁ କେତେ ସୁନ୍ଦର ବନେଇଛି। ମଣ୍ଡା ପିଠା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ପୁରା ଗୋଲ ଗୋଲ ପୁରା।
ଏବେ କରଞ୍ଜି।
ଏଇ ଏବେ ହେଇ କରଞ୍ଜି, ଆଉ ଗୋଟିଏ ସାତପୁରୀ ହେଇଛି, ବଞ୍ଚିଲା ତ ଗୋଟିଏ ହେଇ କରଞ୍ଜି ଏବେ ହେଉଛି। ମସ୍ତ ମଜାରେ ମୁଁ ବନେଇ ଦେଇଛି।
ମୁଁ ବନେଇଛି।
ଆଉ ଇଏ ଛାଣୁଛନ୍ତି, ଦେଖନ୍ତୁ, ମତେ ଟିକେ ହେଲ୍ପ କରୁଛନ୍ତି। ଏମିତିଆ ସ୍ୱାମୀ କାହାର ଥବ? ମୋର ନମ୍ବର ୱାନ୍ ସ୍ୱାମୀ।
ବଢ଼ିଆ ତେଲ।
ଦେଖନ୍ତୁ, ଏବେ ବର୍ତ୍ତମାନ ପଡ଼ିଲା ତେଲରେ। ଇଏ ଏବେ ହେଇ କଞ୍ଚା ଅଛି, ଇଏ ବି ରେଡ଼ି ହେଇଗଲାଣି। ଇଏ ମୋତେ ଟିକେ ହେଲ୍ପ କରିଦେଉଛନ୍ତି ସବୁ କାମରେ। ଯାହା ହଉ, thank you ତମକୁ, thank you ଗେଲୁ, thank you.
Welcome.
ଦେଖନ୍ତୁ, କେଡ଼େ ସୁନ୍ଦରିଆ ମନ୍ଦାରେ ବନଉଛନ୍ତି। ସବୁ କଥାରେ ପରିପୂର୍ଣ୍ଣ। ଗୋଟେ ଝିଅ ପିଲା ଜନ୍ମ ନେବା କଥା, କୋଉ କାମରେ କମି ନୁହଁ ମୋର ପତିଦେବ। ଏଇଠି ମୁଁ ରେଡ଼ି କରିସାରିଲିଣି, ଏବେ ନିମକି କରୁଛି। ମୋ ସୋହେଲକୁ ଦେଖନ୍ତୁ, ଖେଚଡ଼ ଭାରି ଜୋର ହେଉଛି। ଖେଳନା ଏଠି ପଡ଼ିଛି ସାରା, ଏଠି ଟିଭି ଦେଖୁଛି ବସିକିନା। ଚର୍ବି ଚର୍ବି
न्यूज में आपका स्वागत है। शहर के दो बच्चे पिछले कई सालों के एग्जाम के
ହଉଛି କ'ଣ ଦେଖ, ଏ ହଉଛି କ'ଣ କହିବେ ଗନ୍ଧା ପିଲା।
सम्मान देने का फैसला। उनके प्रिंसिपल ने कहा कि इस बात की खबर उन्हें पहले से ही थी, क्योंकि प्रिंसिपल
ଆଉ ହଁ।
ସୁନ୍ଦର ପିଲା କହିବ, ସୁନ୍ଦର ପିଲା କହିବ।
पूरी दुनिया में पिछले साल के विजेता
ଦେଖୁନୁ, ବାପା କେତେ କାମ କରିଦଉଛନ୍ତି, ତୁ ଖାଲି ସେଇଠି ଇଏ କରେ।
100% के साथ इन दो बच्चों ने तोड़ दिया।
ଖେଳିବୁ।
दोस्तों में इस घटना से खुशी
ଏବେ ବନିଗଲା ଗେଲୁ। ଇଏ ଟିକେ ଆଉ ଟିକେ ଲାଲ ଲାଲ ପଡ଼ିବ ନୁହଁ?
ଆଉ କିଛି ନାହିଁ।
ହେଇନି ନୁହଁ? ଦେଖନ୍ତୁ, ବଢ଼ିଆ ସୁନ୍ଦରିଆ ମନ୍ଦାର ହେଇଗଲାଣି।
ଠିଆ।
ସେଇଠି ଛିଡ଼ା, ସେପଟେ ଯାଉନୁ।
ଏଇଠି ଏଇଠି ଠିଆ, ଏଇଠି
ବାସ୍ନା।
ଆସ ନା।
ବାସ୍ନା ଖାନା।
ତମେ ଜୋର ହୁଅ। ଦେନ ଫୋନ ଦେନ। ମୁହଁ ଯା ଧୋଇ।
ଆଉଲେ ଆଉଲେ ଆଉଲେ।
ବାପୁ ପୁଅ ଖାଇଲେଣି। ସୋଲ ତାର ତ ଖାଲି ପାଖେ ପାଖେ ରହୁଥିଲା, ଆଉ କେତେବେଳେ ସରିବ ମୁଁ ଖାଇବି। ମୁଁ ମାଇପାଙ୍କ ଘରୁ ବାଢ଼ି ଦଉଛି। ମୋର ଏବେ ପୂଜା ସରିଗଲା। ଠାକୁରଙ୍କୁ ମୁଁ ପୂଜା କରିଦେଲି। ଇଏ ଗପ ଗପ ମାରୁଛନ୍ତି। ଖାଇବାର ରେଷ୍ଟ ନାହିଁ। ବାପୁ ପୁଅ ସାଙ୍ଗେ ସାଙ୍ଗେ ହେଲେ ସାଙ୍ଗେ ସାଙ୍ଗେ ଖାଇଲେ। ହଁ ହଉ ଗେଲୁ କହୁଛି, ହଁ ମତେ ରଖାନି, ମୁଁ ଏମିତି ପୁରେଇବି। ନା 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 ନା। ଏବେ ଚାଲିଲେ ଗୁଣ୍ଠୁଳି ଧରିକିରି ଚାଲିଲେ ଏବେ ମାମୁଁ ଘରକୁ। ଏବେ ବୁଲେଟ ଭୁଁ ଭୁଁ କରି ଚଲେ। ହଁ ଖା, ଚାଲିଲେ ଏବେ। ଜୟ ଜଗନ୍ନାଥ। ଖାଉଛୁ?
ସେଇଟା।
ଏଇଟା କ'ଣ ଜାଣିଛୁ? କରଞ୍ଜି।
କରି ଖାଇଯାଇଛି।
ଖାଉଛୁ? ସୁନା ପୁଅ, ଖାଇଦେନି। ମୋ ପୁଅ ସୁନା ବା। ଠାକୁର ପୂଜା କରିସାରିଲେଣି। ଏବେ ମୁଁ ଗୀତା ବହି ପଢ଼ୁଛି, ଆପଣମାନେ ଶୁଣନ୍ତୁ। ଯେ ଶତ୍ରୁଭାବ ଛାଡ଼ି ନିର୍ମଳ ମନରେ ମୋତେ ଭକ୍ତି କରେ, ସେ ମୋତେ ପାଏ। କର୍ମ, ଯଜ୍ଞ, ସମାଧ ଯୋଗଠାରୁ ଭକ୍ତିଯୋଗ ଶ୍ରେଷ୍ଠ ଅଟେ। ମୋ ଲାଭ ପାଇଁ ଯେଉଁ ନର କର୍ମ କରଇ ନିରନ୍ତର, ଯା ମନ ଆସକ୍ତ ମୋଠାରେ, ମୋ ଭକ୍ତି ହୁଅଇ ମୋଠାରେ। ସେ ସର୍ବ ସ୍ୱର୍ଗ ତେଜଇ, ସେ ପ୍ରାଣୀ ମଙ୍ଗଳ ବାଞ୍ଛଇ। ଯାହାର ଶତ୍ରୁ ଭାବ ନାହିଁ, ସେ ନର ନିଶ୍ଚୟ ମୋତେ ପାଇ। କର୍ମ, ଜ୍ଞାନ, ସାଧନ ଯୋଗ, ୟାଠାରୁ ଭକ୍ତି ଶ୍ରେଷ୍ଠ ଯୋଗ। ସୁଜନ ଦୋଷ ମନ ଧର, କହଇ ବାସୁଦେବ ଛାର। ଇତି ଶ୍ରୀ ମହାଭାରତ ଶତସହସ୍ରୀ ସଂହିତାୟାଂ ବୟାଶିକଂ ଭୀଷ୍ମ ପର୍ବଣି ଶ୍ରୀମଦ୍ଭାଗବତ ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାୟା ଯୋଗ ଶାନ୍ତି ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ ବିଶ୍ୱରୂପ ଦର୍ଶନ ନାମ ଏକାଦଶାଧ୍ୟାୟ। ଆଜି ପକୁଡ଼ି ବନା ହଉଛି। ଏବେ ମୁଁ ସୋଲ ପାଇଁ ବନଉଛି।
ଡର ଟିକେ।
ମୋର ଏବେ ପୂଜା ସରିଗଲାଣି। ଠାକୁରଙ୍କୁ ମୁଁ ଏବେ ପୂଜା କରିସାରିଲିଣି। ମୋର ଆସିକିରି ମୁଁ ଓଷା କଲିଣି 7 ବର୍ଷ ହେଲାଣି। ଗୋଟିଏ ବର୍ଷ କେବଳ ମୁଁ ଗାଁରେ ଥିଲି। ତାପରେ ମୋ ପୁଅ ହେଲା ଦିନରୁ ମୁଁ ଏଇଠି ସବୁଦିନ ପୂଜା କରେ। ଗାଁରେ ଯେହେତୁ ସମସ୍ତେ ଏକାଠି ହେଇକିରି ବସିଥିବେ, ବହୁତ ମୋତେ ତ ବହୁତ ମଜା ଲାଗେ।
କାମ କହୁଛି।
ତାପରେ ଜହ୍ନ ପଡ଼ିଥିବ, ସବୁ ବସିଥିବେ, ସବୁ ଛୁଆ ଖେଳୁଥିବେ, ମୋତେ ବହୁତ ବଢ଼ିଆ ଲାଗେ, ସତରେ ଭଲ ଲାଗେ।
କାମ କହୁଛି।
ଗାଁଟା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଏଇ ବୃନ୍ଦାବତୀଙ୍କ ମାଆଙ୍କ ପାଖରେ ଠାକୁରଙ୍କ ନାଁ ଧରିକିନା ସବୁ ପୂଜା, ଯେମିତି ପୂଜା ହୁଏ ମୁଁ ସେମିତି ସବୁ ଭଲ ମଜାରେ ପୂଜା କରିଦେଇଛି। ତାପରେ ଜହ୍ନ ବି ପଡ଼ିଥିଲା ପୁରା ଡାଇରେକ୍ଟ ମୋ ଘରକୁ, ବହୁତ ସୁନ୍ଦର ଲାଗିଲା। ଯଦି ମୋ ଚ୍ୟାନେଲ ନୂଆ ଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲିବ ନାହିଁ, କମେଣ୍ଟ ଦେବା ପାଇଁ ଜମାରେ ଭୁଲିବ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଓମ୍ ସାଇରାମ।
क्या?
हो गया।
ओके, हैप्पी ना?
Happy happy.
हाँ, तो अब पहन के ही आने का। अभी देखो, ये आ गया, देख।
अभी और भी है। हाँ?
आ गया, देख, हमारे पास ही आएगा, देख।
आप क्या करो अब आप दो फिर मैं।
उसको ऐसा ही बोलना है, मैं मेरे पास है, थोड़ा दिन में दे दूंगा, ऐसा बोलना है।
Hi girls, Harley Quinn, Poison Ivy और Catwoman। तुम लोग इस जगह को लूटने आई हो? नहीं, लेकिन मैं सोच रही हूँ तुम्हारे मूव्स चुराऊं। हम यहाँ कुछ करने नहीं आए हैं, बस तुम्हारी स्केटिंग की तारीफ कर रहे हैं। Thanks, लेकिन हम विलन से तारीफ एक्सेप्ट नहीं
ଟେଷ୍ଟି ଟେଷ୍ଟି ବନେଇବି।
परेशान नहीं, हम समझते हैं बुरे लोग हैं, पर एक बात सुन लो, हम दो नए लोगों को ढूंढ रहे हैं हमारी रोलर डर्बी टीम के लिए। क्या है ये रोलर डर्बी? तुम्हें स्केटिंग पसंद है? ओह हाँ, बहुत ज्यादा। तुम्हें लोगों को पंच मारना अच्छा लगता है?
इसे नहीं लगता।
तो तुम ये दोनों चीज साथ में करना चाहोगी?
हाँ, क्यों नहीं?
ଗୁପଚୁପ ଖାଇକି ମଜା ଆସିଗଲା।
गर्ल्स, हमारे मैनेजर लू से मिलो।
तुम्हारा मैनेजर एक लकड़बग्घा है।
बहुत कूल है ना? ओह, लो बहुत।
ପକୁଡ଼ି ବନଉଛି, ଦେଖନ୍ତୁ, ବହୁତ ସାରା ପକୁଡ଼ି।
मुझे कैसे अपने टीन टाइटंस
ଏବେ ମୁଁ ସୋଲ ପାଇଁ ବନଉଛି, ତାପରେ ଆଙ୍କ ପାଇଁ ବନେଇବି।
ମାମା, ମାମା।
ହଁ, ଲାଇଟ୍ ଲଗେଇଦେବି।
ହଁ, ଦେଖେ।
ହଁ,
लेकिन मुझे मेरे $400,000 की फिरौती लेने से कोई नहीं रोक सकता।
ପକୁଡ଼ି ଖାଇବା ମଜା ଅଲଗା।
अगर गवर्नमेंट ने मुझे पैसे नहीं दिए तो मैं दुनिया को डिस्ट्रॉय कर दूंगा।
प्लीज अपने इस गंदे प्लान को भूल जाओ डॉक्टर मिलिट्री, तुम ऐसा कुछ नहीं करोगे।
ତାକୁ ରଖ। ବହୁତ ଟେଷ୍ଟି ଟେଷ୍ଟି ପକୁଡ଼ି ମୁଁ ବନେଇଦେବି ଏବେ।
मैं ऐसा ही करूंगा। फिरौती के पैसों से मैं अपने स्कूल की फी का लोन चुकाऊंगा।
ତମ ଥାଳି ଦେଖା,
इतनी ज्यादा वेटनरी स्कूल की फीस तो मैं अपनी एनिमल डॉक्टर की छोटी सी सैलरी से नहीं चुका
ତାକୁ ଟିକେ ପାଣି ପକେଇ।
ଗୋଳେଇଲୁ ନା,
सकता। मेरा ये बुरा
ମୋ
ଉପର
प्लान तो मुझे
ଛୋଟ ବାବା
ବନେଇଲୁ।
इस पर्स के बलून से निकाल।
ବଡ଼ ମୁଁ ସବୁ ଖାଇବାକି।
मुझे झोला छाप कहा तो लो, अपना असली डेडली स्किल तुम्हें दिखाता हूँ।
ଏବେ ମୋ ସ୍ୱାମୀଙ୍କ ପାଇଁ ବନଉଛି। ଦେଖନ୍ତୁ, ବହୁତ ସୁନ୍ଦର ମଞ୍ଜାର ମୁଁ ଏବେ ବନେଇବି,
ये तो वाइल्ड लाइफ शेल्टर के एनिमल्स हैं।
और अब ये तुम्हें डिस्ट्रॉय करने जा रहे हैं।
ଅଲଗା ପ୍ରକାର ପକୁଡ଼ି ବନେଇବି।
कोशिश करो इनसे तेज स्पीड की।
କିଏ ଖାଇବ ଆସନ୍ତୁ, ଆମର ଆଜି ପକୁଡ଼ି ଖାଉଛୁ।
ଏଇଟା କ'ଣ କଳା କଳା ଦେଖାଯାଉଛି?
ଏଇଟା ହେଲା ଇଏ ବା ଗୁଡ଼, ଇଏ ରସୁଣ।
କ'ଣ ଇଏ? ଚାମଚ ଆଣିଲୁ ନା, ଗୋଳେଇ ଖାଇବୁ ନା, ତଳେ ବସିଯିବ ବା।
କି
तुम इसे फायर पावर कहते हो?
ଲୁଣ ଫୁଣ ଆଣିନୁ?
जरा कार पावर को देखो।
ନା, ଭୁଲିଗଲି।
ନେଇକି ଆସ।
ମୁଁ ନେଇ ଆସେ, ମୁଁ ନେଇକି ଆସେ।
ଜାଣିଛୁ।
ହଁ।
ଜାଣିଛି, ସେ ସବୁ ଜାଣିଛି। ମୋର ବନଉ ବନଉ ମାନେ ମତେ ଲୋଭ ହେଲାଣି ଖାଇବା ପାଇଁ।
ମୋବାଇଲ ପଡ଼ିବ ଟିକେ।
ମୋବାଇଲ କାମ ବନ୍ଦ ହେଇଛି। ମୋବାଇଲ ବନେଇ ଦେବେ।
से सब सेटल करते हैं।
ଏବେ ମୋବାଇଲ ବନେଇ ଦେବେ।
हम वापस इंसानों में बदल रहे हैं।
ଆଉ କ'ଣ ପାଇଁ ଯାଉଛ?
ଚାମଚ।
वेल वेल वेल, लगता है तुम लोग उतने टफ नहीं रहे।
ଏଇଟା ସ୍ପେଶାଲ ବନା ହଉଛି,
କଣ ନେଇକି ଆସୁ ବାବା?
कोई आखिरी ख्वाहिश?
तुम सरेंडर करो वरना
ମସ୍ତ ମଜାରେ ବନା ହବ ଏବେ।
मैं ऐसा क्यों करूंगा अब जबकि तुम लोग मसल कार्स भी नहीं
ଏଇଟା ପଡ଼ିଲା
ତୁ ଲୁଣ
रहे।
ପିଆଜ,
ପଡି ଯାଇଛି ହେଲା।
सुबह ही अपने आप को वॉश किया है।
ଏବେ ମୁଁ ଲୁଣ ହେଇଛି ହେଲା।
जानती हूँ जब क्या होता है?
क्या होता है?
हमेशा बारिश होती है।
କମ୍ କମ୍ ପିଆଜ, ରାଗ ଲାଗିବ।
नहीं, ये नहीं हो सकता।
ବୁଝିଲୁ ବାବା?
ଭଲ କିନି ବନା ହବ ନା।
ବୁଝିଲୁ, ବୁଝିଲୁ,
ତାକୁ କଣ ପକଉଛୁ?
ଆଉ
ବୁଝିଲୁ, ବୁଝିଲୁ,
ପାଣିରେ ଖାଇବୁ ନା କି?
ଆଗେ ଏକ ଖାଇଦେବ।
चलो इसे सबक सिखाते हैं।
ବୁଝିଲୁ।
ହୁଁ।
नहीं,
ଗୁଡ ଗୁଡ ଏଗୁলো ଓପନର
चलो देखते हैं तुम्हें खुद की दवाई कैसी लगती है।
मुझे जरूरत है स्पीड की।
मुझे रोकने के लिए इससे ज्यादा की जरूरत है।
ଇଏ ହେଉଛି ରସୁଣ ପାଣି, ଇଏ ପୁଦିନା ପାଣି, ଇଏ ଖଟା ମିଠା ପାଣି,
चिंता मत करो गाइस, मैं देखती हूँ।
कहाँ चले गए? मुझे दिख नहीं रहे।
ଇଏ ଚିଲମର୍ଚି ପାଣି,
अपने क्राइम की सजा मिलेगी।
ନିଅ, ଖାଇବ।
ଇଏ ମସଲା।
ଦିଅ ଦିଗଲେ ଦିଅ,
भागना ही सही होगा।
ନିଅ, ନଉନା, ପାଖକୁ ନଉନା, ଖାଅ।
इस बार ये नहीं भाग सकता। अब तुम क्या करोगे दोस्त?
କେମିତିଆ ଲାଗୁଛି ମତେ କୁହ।
ଗୁଲୁ ଖାଉନୁ?
ହଁ।
ବାପ ପୁଅ ଖାଅ।
ଏ ମତେ ଖୋଲୁନୁ।
ହଁ, ଦେବେ। କେମିତିଆ ଲାଗୁଛି? ଆଉ ଥରେ ନିଅ, ଜଲ୍ଦି ଜଲ୍ଦି ଖାଉନା।
सॉरी डॉक, लेकिन लगता है अब तुम्हारा ब्रदर जेल में है।
Thank goodness आप आ गए ऑफिसर्स। ये जंगली बीस्ट मेरे सारे डक्स चुरा कर शहर कब्जा करना चाहते थे।
ଏବେ ପକୁଡ଼ିର ମଜା ଲଉଛନ୍ତି ବାପ ପୁଅ ଖାଇକିନା।
ये सच नहीं है।
वो तुम हो जिसने डक्स चुराए। फिक्र मत करो टाइटन, ये हमारे खिलाफ ही तो बोलेगा।
ସୋହେଲ ଖାଉନୁ?
आपको सच में लगता है पुलिस K9 का वेटरनेरियन डक्स को किडनैप करेगा?
ମୋ ପୁଅ ବି ଖାଉଛି।
ମୁଁ ଦେଇଦେବି।
ये इंसानों का बेस्ट इज्जतदार होता है,
ମୁଁ ଟପି
ବାପ ପୁଅ ମାନେ କମ୍ପିଟିସନ୍ ଲାଗୁଛନ୍ତି, କିଏ ଆଗେ ଖାଇଲେ ସେ ଟୋପି ପିନ୍ଧିବେ।
इन टीन कार्स जैसा बदमाश नहीं।
ମୁଁ ଟପି ପିନ୍ଧିବି।
ଖା ଖା। ଏଇ ମୋ ପୁଅ ଟିକେ ଖାଇପାରୁନି ତ।
मुझे इस जगह की खुशबू बहुत पसंद है। लेदर के जूतों में